ମୁଁ ଚିନ୍ତା କରୁଛି, ଯଦି ମୋତେ ନ୍ୟାୟ ନ ମିଳିବ 25-26ରେ ମୁଁ ଆଉ ଯାତ୍ରା ଜଗତରେ ପାଉଡର ମାରିବିନି। ମୋର ଏଇଟା ଶେଷ। ଆଉ ମୁଁ ଆଉ ଯାତ୍ରା ଜଗତରେ ପାଉଡର ମାରିବିନି କି ମୁଁ ଆଉ ଅଭିନୟ କ୍ଷେତ୍ରକୁ ଆଉ ଓହ୍ଲେଇବିନି। କାଲି ମୋ ଉପରେ ଯୋଉ ଅଦିନ ଝଡ଼ ବୋହିଗଲା, ମୁଁ କେବେ ଭାବିନଥିଲି ଯେ ମୋର 32 ବର୍ଷ ଯାତ୍ରା ଜଗତ ହେଇଗଲା, 52 ବର୍ଷ ମୋତେ ହେଲା। ମୁଁ ଦୀର୍ଘ 13-14 ବର୍ଷ ଧରି କୋଣାର୍କ କଳିଙ୍ଗ ମହାରଥୀ ପାର୍ଟିର ମହାରଥୀ ବାବୁ ଥିଲାବେଳେ ତାଙ୍କ ପାର୍ଟିରେ 5 ବର୍ଷ 6 ବର୍ଷ ନନି ଆଚାର୍ଯ୍ୟ ପାର୍ଟିରେ ରହିଲି। ସେମାନେ ତିନି ଥର ମାନେ ଯୋଉଠି ରହିଛି 5 ବର୍ଷ 10 ବର୍ଷ ପାଖାପାଖି। କିନ୍ତୁ ଯେ ମୁଁ ବର୍ତ୍ତମାନ ସ୍ୱପ୍ନ ମହଲର କାର୍ଯ୍ୟରତ ଅଛି। ଜୁନ 30 ତାରିଖ ନା 13 ତାରିଖ ପାଇଁ ରହିବି। ତେଣୁ ଏଠି ମୁଁ କଥା ହେଇଛି, ମୁଁ ଏଠୁ ରହିବି ନାହିଁ। ଏ ମାଲିକ ସାଙ୍ଗରେ କଥା ହେଇଯାଇଛି, ମୁଁ ଆଉ ଆପଣଙ୍କ ପାଖରେ ରହିବିନି, ମୁଁ ତୁଳସୀ ପାର୍ଟି ଯିବି, ସମ୍ରାଟ ତୁଳସୀ ପାର୍ଟିରେ। ମୋର କଣ୍ଟ୍ରାକ୍ଟ ବି ସରିଯାଇଥିଲା ଖଣ୍ଡଗିରି। ଖଣ୍ଡଗିରି କଣ୍ଟ୍ରାକ୍ଟ ଥିଲା, ମୋ ଦରମା ଥିଲା 16 ଲକ୍ଷରୁ 18 ଲକ୍ଷ। ଆଉ ମୁଁ ଅଗ୍ରିମ ମାଗିଥିଲି 10 ଲକ୍ଷ। ବାବୁ ମୋ କଣ୍ଡିସନର ସବୁ ନାଣ୍ଡୁ ବାବୁ ରାଜି ହେଇଗଲେ, ଯୋଉ ଆମର ତୁଳସୀ ଗଣନାଟ୍ୟର ମାଲିକ ରାଜି ହେଇଗଲେ। 10 ଲକ୍ଷ ଟଙ୍କା ମୋତେ 2 ଥର ଦେଲେ। ଥରେ ଦେଲେ, ଏକାଥରେ ଦେବା କଥା, ଟିକେ ସମୟ ତାଙ୍କର କହିଲେ ନରି ହେଇପାରୁନି। ଆଉ ଫେବୃଆରୀ 20 ତାରିଖ ଭିତରେ ପ୍ରାୟ ଦେଲେ 5 ଲକ୍ଷ, ଆଉ 4-5 ଦିନ ପରେ ଡାକିକି ଦେଲେ 5 ଲକ୍ଷ, 10 ଲକ୍ଷ ଦେଲେ। ଗୋଟେ କିସ୍ତି ଦେବା କଥା, 2 କିସ୍ତି ଦେଲେ। ଥାର୍ଡ କିସ୍ତିର ଯେତେବେଳେ ମୁଁ କହିଛି ବାବୁଙ୍କୁ, ମୁଁ ଯୋଉ ପାର୍ଟିରେ ଅଛି ମୋର କିଛି ଓଭରର ପଇସା ଅଛି, ଆପଣ ଦେଲେ ପଇସା ମୁଁ ଝିଅ ବାହାର କରିଥିଲି ଦେଇକି ତାକୁ ସୁଝିଲି, ଆପଣ କିଛି ପଇସା ଦେଲେ ମୁଁ 3 ବର୍ଷ ଯୋଉ ଅନୁଷ୍ଠାନ ରହିଲିଣି ତାକୁ କିଛି ମୋତେ ପଇସା ଫେରାଇବାକୁ ପଡ଼ିବ। କେତେ ପଇସା ଅଛି? ମୁଁ କହିଲି 3 ଲକ୍ଷ ଭିତରେ, ମୋର 2 ଲକ୍ଷ 60 କି 3 ଲକ୍ଷ ଭିତରେ ଏମିତି ବେଶୀ ପଇସା କରିବାକୁ। କହିଲା ଠିକ ଅଛି, ତାଙ୍କ ପଇସା ସେତେବେଳେ ସବୁ କଣ୍ଡିସନ ସରିଗଲା। ମୋତେ ଫାଷ୍ଟ କିଛି ପଇସା 10 ଲକ୍ଷ ଦେଇ ସାରିକି ସେକେଣ୍ଡ କିସ୍ତି ଯେତେବେଳେ ମୁଁ ପଇସା ମାଗିବାକୁ ଗଲି, ପାର୍ଟି ପଇସା ଫେରେଇ ମୁଁ ଯାତ୍ରା ଗତର ଯୋଉ ପାର୍ଟି ରହିଛି, କୌଣସି ମାଲିକ କହିବେ ଯେ ନଦୀ ମୋ ଟଙ୍କାଟା ଖାଇଦେଇ ପଳେଇଛି। ମୁଁ ଯୋଉଠି ଏତେ ଦିନ ରହିବି ସମ୍ପର୍କ ଖରାପ ହୁଏ, ସବୁ ମାଲିକ ମୋର ଭଲ ସମ୍ପର୍କ। ମୁଁ ଯଦି ପାର୍ଟି ଛାଡ଼ିବି ଏଠି ସ୍ୱପ୍ନ ମହଲ, ମୋ ପାର୍ଟି ପଇସା ଯାହା ହେଇଛି ଭୋଟର ମୁଁ ତାକୁ ଫେରେଇ ଦେଇଦେବି ମୋର ଭଦ୍ରାମି ଦୃଷ୍ଟିରୁ। ତେଣୁ ସେଇ ହିସାବରେ ମୁଁ ତାଙ୍କ ସାଙ୍ଗରେ କଥା ହେଇଥିଲି। ସେକେଣ୍ଡ କିସ୍ତି ପଇସା ମାଗିଲି, ମୋତେ ଆଉ ନାଣ୍ଡ ଧରାଚୁଆ ଦେଲେନି। ଧରାଚୁଆ ନ ଦେଇକି ବହୁତ ଥର ଥର ଫୋନ ଉଠେଇଦେଲେ। ଉଠେଇ ଦେଇକି ମୁଁ କହିଲି, ବାବୁ ମୋର କିଛି ପଇସା ଦରକାର ବାବୁ, ଆପଣଙ୍କୁ କହିଥିଲି। କହିଲା ନିଜ କଥା ନିଜେ ସଲ୍ଭ କରି ଆସିବ, ମୁଁ ଯେତିକି କଣ୍ଡିସନ କରିଥିଲି ସେତିକି ଦେଇଦେବି। ମୁଁ ଆଉ ମୁଁ ପା ଆପଣ କହିଥିଲି, ଆପଣ ମୋତେ କହିଥିଲେ, ପୁଣି କେମିତି କଥା କହୁଛନ୍ତି? ସେ ଚିନ୍ତା ନିଜେ ନିଜ କଥା ନିଜେ ଚିନ୍ତା କର, ମୁଁ 3ଟା ପାର୍ଟି କରିଛି, ମୁଁ 3ଟା ପାର୍ଟି ଚଳେଇବି ନା ଏକା ଖାଲି ତତେ ଦେଖି? ସେଇ କଥା ଆଗରୁ ଏ କହିକି ଫୋନଟା କାଟିଦେଲେ। କାଟିଦେଇକି ଆଉ ଯେତେ ଟ୍ରାଏଲ୍ କଲି ଆଉ ଫୋନ ଉଠେଇଲେ ନାହିଁ। ଏଇଟା ହେଇଗଲାଣି 6-7 ଦିନ ତଳେ। ତାପରେ ମୁଁ ମୋ ସ୍ତ୍ରୀ ପାଖକୁ ଫୋନ କଲି। ମୁଁ କହିଲି ତୁ ନାଣ୍ଡବାବୁକୁ ନମ୍ବର ନିଅ, ନେଇକି ତମେ ମୋ ଫୋନ ଉଠେଇନାହାନ୍ତି, କହୁଛି ସେ ଉଠଉନାହାନ୍ତି, ତମେ ଫୋନ କରିବ, ଫୋନ କରିକି କହିବ ମୁଁ ନରି ପଣ୍ଡାଙ୍କ ସ୍ତ୍ରୀ, ଆଉ କହିବ ପଇସାଟା ବାବୁ ଦିଅନ୍ତୁ, ସେ ପର ଅଡୁଆ ତୁଟେଇ ଦିଅନ୍ତୁ। ଯଦି ଆପଣ ପଇସା ନଦେବେ ନା ଆପଣ ଯୋଉ ପଇସା ଦେଇଛନ୍ତି 10 ଲକ୍ଷ ନେଇଯାଆନ୍ତୁ, ଏବେ ବି ସମୟ ଅଛି। ମୁଁ କାଲି ଯୋଉ ଫେବୃଆରୀ 20-22ରେ ପଇସା ଦେଇଛନ୍ତି, 22 ତାରିଖରେ, ଆଜି କେତେ ତାରିଖ ହେଲା, କାଲିକା ଡେଟ୍ରେ ମୁଁ ପଇସା ଫେରି ଯାଇଛି। ଯେତିକି ଦିନ ଡିଷ୍ଟାନ୍ସ ହେଲା, ମାସେ କେତେ ଦିନ ହେଲା, ବାବୁ ଆପଣଙ୍କର ଏବେ ଦିନ ହେଇନି, ଆପଣ ପଇସା ଫେରି ନିଅନ୍ତୁ। ମୋ ସ୍ତ୍ରୀ କି ଭାଷା ଖରାପ କରିକି ଶୋଧିଲା, ତାଙ୍କରେ ରେକର୍ଡିଂ ରଖିଛି ଯେ ମୋ ସ୍ତ୍ରୀ ମୋତେ ସାଙ୍ଗେ ସାଙ୍ଗେ ଫୋନ କରି କହିଲା, ମୁଁ ତ ଅଭଡ଼ା ପାର୍ଟି ପାଖରେ ଅଛି, ତମେ କୋଉ ମାଲିକ ନମ୍ବର ଦେଇଥିଲ, ଆଉ ସିଏ ମୋତେ ଖରାପ ଭାଷା କରିକି ଶୋଧୁଛି। ମୁଁ କହିଲି, କଣ କହିଲ? ନା ଏଇ କଥା ଏଇ କଥା। ଆଉ କହିଲା ମୁଁ ରେକର୍ଡିଂ ରଖିଛି। ମୁଁ କହିଲି, ହଉ ତୁ ରେକର୍ଡିଂ ରଖିଥା। ହଉ ସେ ମାଲିକ ବଡ଼ ମାଲିକ, ଆଉ ମୁଁ ତ ତାଙ୍କ ପାର୍ଟିରେ ରହିନି। ମୁଁ ଯୋଉ ପାର୍ଟିରେ ରହିଛି ମୋର ପ୍ରଦୀପ ବଳ ସାମନ୍ତ, ଟୁଟୁ ବଳ, ପାକୁ ବାବୁ କୋଣାର୍କ ମାଲିକ ହେଇଛି, ଆଉ ଆମର ନନୀ ଆଚାର୍ଯ୍ୟ, ଆଉ ପ୍ରଦୀପ ମହାରଥୀ, ଆଉ ଏବେ ବି ରହିଛି ଆମର ପ୍ରମୋଦ କୁମାର ସ୍ୱାଇଁ, ଯୋଉ ସ୍ୱପ୍ନ ମହଲ ମାଲିକ। ବଢିଆ ସୁନ୍ଦର ମୋର ସେମାନେ ହଉଛି ଯୋଉ ମାଲିକ ପାଖରେ ରହିଛି ସେମାନେ ବାପ ଭଳିଆ ମୁଁ ତାକୁ ଭାବେ, ସେମାନେ ମତେ ପୁଅ ଭଳିଆ ଭାବନ୍ତି। ମୁଁ କୌଣସି କାହା ଜାଗାର ବ୍ୟତିକ୍ରମ କରିନି କି କୋଉ ଅନୁଷ୍ଠାନ ଦିନେ ଡ୍ୟୁଟି ଫେଲ କରିନି କି କୋଉ ଅନୁଷ୍ଠାନର ମୁଁ କୌଣସି କାହାକୁ ମୁଁ ଦଗା ଦେଇନି। ଆଉ ହଉ ତୁ ମୁଁ ସେ ମାଲିକ ତ ମୁଁ ଯାଇନି, ତୋତେ କହିଦେଇଛି, ମୁଁ ବାବୁକୁ ଫୋନ କରିବି। ମୋ ସ୍ତ୍ରୀ କହିକି ମୁଁ ନାଣ୍ଡ କତିକି ହରଦମ ଫୋନ କରିଚାଲିଲି। ଉଠେଇଦେଲେ ଫୋନ। ଉଠେଇ କହିଲେ କଣ ହେଲା ନରି? ଆଉ ମୁଁ କହିଲି ବାବୁ ମୁଁ ଆପଣ ପାର୍ଟିକି ଯାଇନି, ମୋ ସ୍ତ୍ରୀ ଆପଣ ଟିକେ ଫୋନ କରିଥିଲା। କହିଲା ତୋ ସ୍ତ୍ରୀ ମାଇକିନା ପର ମାଇକିନା କାହିଁ ମୋତେ ଫୋନ କରିଥିଲା? ମୋ ବାର ପର ମାଇକିନା। ମୁଁ ବାବୁ ଆପଣ ଯାତ୍ରା ପଟରେ 200 କଳାକାର ରହୁଛନ୍ତି ଆପଣ ପଟରେ, ଆପଣ ହଉଛି ବାପା। ମୋ ଘରେ ଇନକେସ୍ କିଛି ହେଇଯିବ, ଆମର ସାହା ଭରସା ଆପଣ। ସେ ମୋ କତିକି ଫୋନ କରିବେ ନହେଲେ ତମ କତିକି ଫୋନ କରିବେ।
ଆଉ କାହା କତିକି ଫୋନ କରିବି? କହିଲେ, ନା ନା, ମୋ ସେ ସିଷ୍ଟମ ନାହିଁ, ମୋ କତିକି ଫୋନ କର। ହଉ ବାବୁ, ଯଦି ଫୋନ ଆସି କରିବନି କେବେ, ଆଉ ମୋତେ ପଇସା ଦେଲେ ମୁଁ ମୋର ଚୁକ୍ତି କରିଦେବି। କହିଲା, ମୋ କତିରେ ପଇସା ନାହିଁ। ମୁଁ ବାବୁ, ଏକରେ ପଇସା ଦ୍ୱିତୀୟ ଥର ଦଉନାହାନ୍ତି, ତୃତୀୟ ଥର ଘର ପ୍ରତି ବ୍ୟବହାର ଏମିତି କରୁଛନ୍ତି, ବାବୁ ମତେ ଭଲ ଲାଗୁନି ଆପଣଙ୍କ ଅନୁଷ୍ଠାନ, ମୁଁ ରହିବିନି। ସମସ୍ତ ସନ୍ଧ୍ୟା ଘଣ୍ଟି ବାଜୁଛି, ବ୍ରାହ୍ମଣ ପିଲା। ମତେ ସିଏ କହିଲା, ତାହେଲେ ତୁ ପଇସା ଫେରେଇ ଦେ। କାଲି 5ଟା 15 ମିନିଟରେ ମତେ ରେକର୍ଡିଂ ରଖିଛି, ମୁଁ ଆପଣଙ୍କୁ ରେକର୍ଡିଂ ଶୁଣିଦେଲି। 5ଟା 15ରେ କହିଲା, ତୁ ନରି ନାଟ ଭାଙ୍ଗିଲାଣି। ମୁଁ ବାବୁ ଭାଙ୍ଗିଲାଣି, ଆଉ ତୁ ଆଜି ତାହେଲେ ଗୋଟେ କାମ କର, ତୋର ରହିବାକୁ ଇଚ୍ଛା ନାହିଁ, ତୁ ତ ମନା କରୁଛୁ, ତୁ ପଇସାଟା ଆଣିକି ଫେରେଇ ଦେ। ମୁଁ ବାବୁ କୁହନ୍ତୁ କୋଉଠି ଫେରେଇ ଦେବି? କହିଲେ, ବାଲିଚନ୍ଦ୍ରପୁର ବୁବୁ ଢାବାକୁ ପଳେଇ ଆସିବୁ। ବୁବୁ ନା ବବୁ ଢାବା ଏମିତି କଣ, ସେଇଠିକି ପଳେଇ ଆସିବୁ। ମୁଁ ବାବୁ, 10ଟା ଯାଇପାରିବିନି, କାହିଁକିନା ମୁଁ ଭଦ୍ରକରୁ କିଛି ପଇସା ମଗେଇବି, ମୋ ପାଖରେ ତ ପଇସା ନାହିଁ। ଆଉ କୌଣସି ମାଲିକ କତିରେ ମୁଁ କଣ୍ଟାକ୍ଟ କରିନି ଯେ କୋଉ ପାଟିରୁ ପଇସା ଆଣିକି ତମକୁ ଫେରେଇକି ଦେବି, କି ତମ ଭିତରୁ ଏତିକି ଟଙ୍କା ଦରମା ନେଇକି ଆଉ କୋଉ ପାଟିରୁ ପଇସା ଆଣିଛି, ସେ ମୋଟିଭରେ ମୁଁ ଆଣିନାହିଁ, କି କାହା କତିରୁ ମୁଁ ଆଣିନି 5 ଟଙ୍କା। ମୁଁ ପର ପଇସା ସୁଝ ଦେଲା ପରେ ମୁଁ ଯେତିକି ମୋର ଯେତିକି କୋଉ ମାଲିକ ମତେ ପଇସା ଦେବ ରହିବି, ନଦେଲେ ରହିବି, ନହେଲେ ମୋର BPL ଚାଉଳ ପାଉଛି, ମୋର ଜୀବନ ଶାନ୍ତି। ମୁଁ ମୋଟର ସାଇକେଲ ଚଲେଇ ଶିଖିନି, ମୋବାଇଲ ଧରି ଶିଖିନି, ପାଠ ପଢି ଜାଣିନି, ମୁଁ ଗୋଟେ ଅତି ନିରୀହ ପିଲା। ମୋ ବିଷୟରେ ଯେତିକି ସଂସ୍ପର୍ଶ ଯୋଉମାନେ ଆସୁଛନ୍ତି, ମୁଁ ନା ବାବୁ ଆପଣ ପଇସା କହିଲା କୋଉଠି ଆଣିବି? ମୁଁ କହିଲି, ମୁଁ ଯୋଉଠି ଯେମିତି ଯାହାକୁ ବାକି କରିଥିଲି ଝିଅ ବାହାରକୁ, ଯାହାମାନଙ୍କୁ ଦେଇଛି ତ ଏଇ ମାସ ହେଲା, ମୁଁ କହିଲେ ସେମାନେ ମୋ କଥା ଶୁଣିବେ, ପଇସା ଦେବେ। ତ ମୁଁ ମୋର ପଇସା ସେଠୁ କିଛି ମଗେଇଲି, ଆଉ କିଛି ସଂଗ୍ରହ କଲି। 10 ଲକ୍ଷ ଟଙ୍କା ନେଇକି ବାବୁଙ୍କୁ କହିବା ଅନୁସାରେ ତୁ ଆସିକି 10ଟା ବେଳେ ପହଞ୍ଚିବୁ, ମୁଁ 10ଟା ବେଳେ ପାରିବିନି ବାବୁ, ଗୋଟେ 2ଟା ହେଇଯିବ। ତଥାପି ମୁଁ 1:30 କୋଉଠି ପହଞ୍ଚିଗଲି। ମୋର ସାନ ଭାଇ ଆସିଥିଲା ଭଦ୍ରକରୁ ପଇସା ଧରିକି, ଆଉ ସେ ପଇସା ଧରିଥିଲା ହାତରେ, ମୁଁ ଧରିଥିଲି। ମୁଁ କହିଲା ଇଏ କିଏ? ମୁଁ କହିଲି, ମୁଁ ଇଏ ମୋ ସାନ ଭାଇ, ମୋ ଗାଁରୁ ଆଇଛି। କହିଲା, ତାକୁ କହ ସେ ଗାଡ଼ିରେ ଅଛି, ସିଆଡ଼ରୁ ତୁ ୟା ଭିତରେ ପଇସା ଗଣି ଦେଇଯିବୁ। ମୁଁ ତ ଭିତରେ ଏଣ୍ଟ୍ରି କରୁଛି, ଡୋର ପାଖରେ ବସିଥାନ୍ତି ଆମର ତାଙ୍କ ମାଲିକର ମ୍ୟାନେଜର ଆମର ମନୁ ବାବୁ, ଆଉ ଜଣେ କାଳିଆ କି ତାଙ୍କ ନାଁ ମୁଁ ଜାଣିନି, ଆଉ ନାଣ୍ଡୁ ବାବୁ। ମତେ ମାଡ଼ ଷ୍ଟାର୍ଟ ହେଇଗଲା ମୋ ଉପରେ, କେବଳ ନାଣ୍ଡୁ, ଆଉ କି ମାନେ ନାଣ୍ଡୁ ମୋ ଉପରେ ମାଡ଼ ଷ୍ଟାର୍ଟ ହେଇଗଲା। ମାଡ଼ ଷ୍ଟାର୍ଟ ହେଇକି କହିଲେ, ସାର୍ଟ ଖୋଲ। ମୋ ସାର୍ଟ ଖୋଲିଦେଲେ। କହିଲେ, ପ୍ୟାଣ୍ଟ ଖୋଲ। ମୋ ପ୍ୟାଣ୍ଟ ଖୋଲିଦେଲେ। ମୁଁ ଚଡ଼ିଟା ଗେଞ୍ଜିଟା ପିନ୍ଧିଥା। କହିଲେ, ଏ ହାତରେ ଗୋଟେ ଆଣିକି ବନ୍ଧୁକ ଧରେଇ ଦିଅ, ଥାନା ବାଲାକୁ ଫୋନ କରିବି, ଏଟା ମତେ ମାରତେ ଆସିଥିଲା। ମୁଁ କିଛି ସ୍ତବ୍ଧ ହେଇଛି, ମୋ କାନ କିଛି ଶୁଭୁ ନଥାଏ। ଏ କାନ ଦେଖନ୍ତୁ, ଏଇଟା ସକାଳୁ ବ୍ଲଡ ବାହାରୁଥିଲା ମୋର। ଯାତ୍ରା କହିଲା ଗଲାବେଳେ ମୁଁ ମିଡ଼ିଆମ ବ୍ଲଡ ଦେଖେଇଛି। ଏବେ ବି ଏକ୍ସରସାଇଜ କରି ମୋ ଛାତି ବିନ୍ଧୁଛି, ଛାତି ଗୋଇଠା ସବୁ ପୁରା କରି। ମୁଁ ଆଉ କିଛି ଉପାୟ ନ କରି ସେମିତି ଠିଆ ହେଇଥାଏ। ଆଉ କହିଲେ, ତୁ କଣ ମୋ ହାତରେ ଖେଳୁଛୁ? ମୁଁ କହିଲି, ବାବୁ, ମୁଁ ତ ଖେଳୁନି। କହିଲା, ତୁ କୋଉଠି ଦରମା ବଢେଇକି ପଇସା ଆଣିଲୁ? ମୁଁ କହିଲି, କୌଣସି ବାଟରେ ଯଦି ମୁଁ କୌଣସି ମାଲିକ କହିବ ମୁଁ ପଇସା ଦେଇଛି ଧରିକି, ତାହେଲେ ମତେ କହିବେ। ମୁଁ କୌଣସି ଆପଣ ପାଖରେ ରହିବା ପାଇଁ ସିଦ୍ଧାନ୍ତ କରିଥିଲି, ଆଉ କୌଣସି ବାଟେ ଯୋଗାଯୋଗ କରିନି, କୌଣସି ବାଟରେ ପଇସା ଆଣିନି। ପଇସା ଆଣିଲୁ? ମୁଁ ସଂଗ୍ରହ କରି ଭଦ୍ରକ ମୋର ସାଙ୍ଗସାଥି ଭଲ ମନ୍ଦ ସଂଗ୍ରହ କରି ସାଙ୍ଗେ ସାଙ୍ଗେ ଆପଣ କହିଲା, ପଇସା ମୋ ନବାର ନାହିଁ, ତୋତେ ଡାକିଥିନି ପ୍ଲାନ୍ କରିକି ତୋତେ ପନିଶମେଣ୍ଟ ଦେବା ପାଇଁ, ତୁ କଣ ମୋ ହାତରେ ଖେଳ ଖେଳୁଛୁ? ମୁଁ କିଛି ଭିତରେ ବୁଝିପାରୁନି। କହିଲା, ଏଇଟା ବସେଇ ଦିଅ। ଡାକିଲା 2 ଜଣ ଓକିଲଙ୍କୁ ମୋରକୁ, ସେମାନେ ଏଗ୍ରିମେଣ୍ଟ ପେପର ନେଇକି ଆଇଲେ। ମତେ ଆଡ଼େ ମାଡ଼ ହଉଛି, ନାଡୁ ମାରୁଥାନ୍ତି। ତାଙ୍କୁ ଡାକିଲେ, ଡାକିକି କହିଲେ, ତାଙ୍କୁ ଏଗ୍ରିମେଣ୍ଟ କଲ, ନିଜେ ଲେଖ। ମୁଁ ତୃତୀୟ ଶ୍ରେଣୀ ପାଠ ପଢିଛି, ମୁଁ ଯାହା ବି ଲେଖିଛି ଯୋଉଠି ଭୁଲ ହେଇଥାଏ ସେମାନେ ଏମିତି ଏମିତି ଲେଖ, ଏଇଆ ଲେଖ। ସେ ଯୋଉ ପ୍ରୋସେସରେ ମୋ ଘର କୋଉଠି, ମୋ ନାଁ କଣ, ସବୁ କେବଳ ଲେଖିଲେ, ଆମାଉଣ୍ଟ ଲେଖିଲେନି। କହିଲେ, ୟା ପରେ ଆମାଉଣ୍ଟଟା ତୋର 5 5 2 ଥର ଦେଇଛୁ, ଏଟା ଏପାରକି 1 ଲକ୍ଷ 15 କରିଦେମି, ଏଟାକୁ 15 କରିଦେମି, 30 ଲକ୍ଷ ହେଇପାରେ। ଯଦି ଠିକ ଆସିକି ତୁମର ସୁଚାରୁ ଯାତ୍ରା କରିବୁ, ତାହେଲେ ମୁଁ ଯୋଉ 10 ଲକ୍ଷ ମୁଁ ଦେଇଛି, ସେଇ 10 ଲକ୍ଷର ମୁଁ ଏଗ୍ରିମେଣ୍ଟ ରଖିବି। ମୁଁ କହିଲି, ଆଉ ଯଦି ଏଠି ମନା କରିବି ପୁଣି ମାଡ଼ ହବ। ମୁଁ ଭୟର ଏଗ୍ରିମେଣ୍ଟ ଏଠି କଲି। କରିକି ମତେ ଆଇଲି। ଆଉ ତ ମତେ ତ ଧମକେଇ କଲା, ମୁଁ SP DSP କୁ ମାରିଛି, ମାରିକି ଥାନା ତିଆରି ହେଇଛି। ତୁ ଯୋଉ ଯାତ୍ରା କରୁଥିବୁ, ଯଦି ମୋ ସାଥିରେ ବଦମାସ କରିବୁ, ମୁଁ ସେଉ ଟେକି ଆଣିବି। ମୁଁ ଭାବିଥିଲି। କାଲି ଯେତେବେଳେ ଆସିକି ପହଞ୍ଚିଲି, ପ୍ରାୟ ଏଠି ହେଇଗଲାଣି। ମତେ ସେଠୁ ବାହାରିଲା ବେଳକୁ 4ଟାରେ ମୁଁ ଛାଡ଼ିଲା। ଏଠି ଆସି ପହଞ୍ଚିଲା ସନ୍ଧ୍ୟା 7ଟା ହେଲାଣି। ଆମର ତ ଯାତ୍ରା କଳାକାର, ଯାହା ଅଛି ତାହେଲେ ଯାତ୍ରା କରତେ ପଡିବ। ମୁଁ କୌଣସି ମୋ ସାଙ୍ଗସାଥି କି ମୋ କଳାକାର ଭାଇ, ମୋ ଦର୍ଶକ କାହାକୁ କାହାକୁ ମୁଁ ଜଣେଇନି। ମୁଁ ଚିନ୍ତା ସେଠି ମନେ ମନେ ଭାବିଲି, ମୁଁ କହିଲି 52 ବର୍ଷ ଭିତରେ ଯଦି ମୁଁ ନଙ୍ଗଳା ହେଇକି ମାଲିକ ମାଡ଼ ଖାଇକି ଜୀବନ ନ ରଖିବା ଭଲ। ମୁଁ ଚିନ୍ତା କଲି ସୁଇସାଇଡ କରିଦେବି।
ଏମିତି ବହୁତ ଆଟାମ ନେଇଥିଲି ମନେ ମନେ, କାହାକୁ କିଛି ନ ଜଣେଇ। କରିଦେଲେ ହାଲା ହେଇଯିବ, ଯାତ୍ରା ବନ୍ଦ, ଏଠି ଚାରି ପାଞ୍ଚଟା ଯାତ୍ରା ପାର୍ଟି ପଡିଛି। ପୁଣି ମନକୁ ବୁଝୁଥାଏ, ଏ ମାଲିକର ଯାତ୍ରା କରିଦେବି କାହିଁକି, ମୋ ଆତ୍ମାଟା ହତ୍ୟା କରିଦେଲେ ବେତାଳ ହେଇଯିବ, କେହି ଜାଣିନାହାନ୍ତି ତ, ମାରିଛି ମାରିଛି ମତେ, ମୁଁ କାହାକୁ କହିବିନି। ତଥାପି ମୁଁ ନୀରବ ଥାଏ, କାହାକୁ ଜଣେଇ ନଥାଏ। ମୋ ପରିବାର, ମୋ ସାଙ୍ଗସାଥି, କଳାକାର କାହାକୁ ଜଣେଇ ନଥାଏ। ନିଜ କାନ୍ଦ ନିଜେ ଭିତରେ ରଖି ମୁଁ ପାର କଲି। ସକାଳୁ ମତେ ଆମର ମଧୁବାବୁ କଳିଙ୍ଗ ଗଣନାଟ୍ୟର ମ୍ୟାନେଜର, ତାଙ୍କର ଆଗରୁ ଥିଲି ତାଙ୍କ ପାଖରେ 4-5 ବର୍ଷ, ସିଏ କେମିତି ଖବର ପାଇଯାଇଛି, ଗୋଟେ ଘଟଣା ଘଟିଯାଇଛି, କେମିତି ଖବର ପାଇଛି। କହିଲା, ନରି, ତୋ ଢାବାରେ କାଲି ପୁରା ମାଡ଼ ହେଲା କିରେ? ମୁଁ ଢାବା ଲୋକ ମତେ ସେଠି ଖବର କରି କହିଲେ। ମୁଁ ସମ୍ଭାଳି ପାରିନି, ମୁଁ ମୋ ଅଟୋମେଟିକ ମୋ କାନ୍ଦଟା ପଳେଇ ଆଇଲା। ମୁଁ ତ ସବୁ ଜାଣିଲେଣି। ମୁଁ ସେଠୁ ତାପରେ ଦୈତାନା କତିକି ଫୋନ କଲି, ନା ଏମିତି ହେଇଛି। ଆଉ ବାପି ପଣ୍ଡା କତିକି ଫୋନ କଲି। ବାପି ନନା ଆମର, ସିଏ ହଉଛି କଳାକାର, ଭଲ ମନ୍ଦ ବୁଝେ, ନ୍ୟାୟ ନ୍ୟାୟବନ୍ତ। ତାଙ୍କ କତିକି ଫୋନ କଲି, ଗୌର ଶାସକ ଗୌର ନା କତିକି ଫୋନ କଲି। ଆଉ ସମସ୍ତ କଳାକାର, ପ୍ରାୟ ସମସ୍ତ କଳାକାର କତିକି ଫୋନ କଲି। ସେମାନେ ମତେ କହିଲେ, ମରିଯିବୁ, ମରିଯିବାଟା ମାଇବି ନାଇଁ କି, ତୁ ମରିଯିବୁ କଣ ପାଇଁ, ତୁ କାନ୍ଦୁଛୁ କାହିଁକି? ତୋତେ ଯାହା କହିଛି ତୁ ଆଗେ ଏଇଟା ମିଡିଆ ଯୁଗ, ମିଡିଆକୁ ଜଣା। ଆଉ ତାପରେ ମୁଁ ସବୁ ମିଡିଆ ଭାଇକି ଜଣେଇଲି, ମୋର ଏଇଆ ପରିସ୍ଥିତି ସୃଷ୍ଟି ହେଇଛି। ମୁଁ ଯେପର୍ଯ୍ୟନ୍ତ ଯଦି ନ୍ୟାୟ ମତେ ମୋ ପବ୍ଲିକ ଦେବେ, ନ୍ୟାୟ ମତେ ମୋ ଦର୍ଶକ ଦେବେ, ଆଉ ମୋ କଳାକାର ଭାଇ ଦେବେ, ଯଦି ମୁଁ କିଛି ମୁଁ ଗୁଣ୍ଡାଗିରି କରିପାରିବିନି। ସିଏ ଯେତେବେଳେ କହୁଛି ଏସପି ଡିଏସପି ମାରିକି, ମୁଁ ଯାଇଛି ଥାନାକୁ।
କିଏ କଲେ ସେ ମାଲିକ?
ମାଲିକ ନାଣ୍ଡୁ। ଆଉ ମୁଁ ଗୋଟେ ଛୋଟିଆ କଳାକାର, ମତେ କହୁଛି ଟେକି ଆଣିବି, ଯୋଉଠି ପାରିବି ସେଇଠି ନେଇକି। ମୁଁ ତା ଭିତରେ କଣ ଲଢିପାରିବି? ଯେତିକି ମୋ ପାଇଁ ମୋ ଦର୍ଶକ ଥିବ, ମୋ କଳାକାର ଥିବେ, ମୁଁ ନିଶ୍ଚିତ ଧର୍ମର ଜୟ ହବ। କୌଣସି ମୁଁ ତ୍ରୁଟି କରିନାହିଁ କି ଆସନ୍ତା ପରେ ମୁଁ ଚିନ୍ତା କରୁଛି, ଯଦି ମତେ ନ୍ୟାୟ ନ ମିଳିବ 25-26ରେ ମୁଁ ଆଉ ଯାତ୍ରା ଜଗତରେ ପାଉଡର ମାରିବିନି। ମୋର ଏଇଟା ଶେଷ। ଆଉ ମୁଁ ଆଉ ଯାତ୍ରା ଜଗତରେ ପାଉଡର ମାରିବିନି କି ମୁଁ ଅଭିନୟ କ୍ଷେତ୍ରକୁ ଆଉ ଓହ୍ଲେଇବିନି। ଯାହା ହବ, ମୁଁ ବରଂ ଭିକ ମାଗି ଖାଇ, କାହାକୁ ଟଙ୍କା ଟଙ୍କା ମାଗିଲେ ବି ଦର୍ଶକ ମତେ ଦେବେ, ମୁଁ ସେତିକିରେ ଚଳିଯିବି। ମୁଁ ଆଜ୍ଞା କ୍ଷମା କରୁଛି, ମୁଁ ଆଉ ଯାତ୍ରା ଜଗତକୁ ରହିବିନି। ବହୁତ କଷ୍ଟ ହେଇଛି, ବହୁତ କଷ୍ଟ ହେଇଛି। ମୁଁ ଆଜି ଯେତିକି ମୁଁ ମୋର ଇଜ୍ଜତ ଯାଇଛି, ମୁଁ ଯେ ବଦନାମ ହେଲି, ଓଡ଼ିଶା ମାର୍କେଟ ଦେଲା ନରି ପଣ୍ଡାକୁ ମାଡ଼ ହେଇଗଲା, ୟା ପରେ ଜୀବନଟା ରଖିନି କଣ ହବ? ମୁଁ ଯେଦିନ ଦେବି ସବୁଆଡେ ହାଲା ହବ ନା, ମୁଁ ବଦନାମ କରିଥାନ୍ତି। ଏ ସତର ମୁଁ ମାଡ଼ ଖାଉଛି, ସତର ଅଛି। ମୁଁ କାହା କତିରୁ ଟାଉଟର କରିନି। ଯଦି କୌଣସି ପ୍ରମାଣ କୋଉ ଦେଇଦେବ, ମୁଁ କାହା କତିରୁ ଟାଉଟର କରିକି ପଇସା ଆଣିକି ଦରା ବଢିକି ପାଞ୍ଚଟା ପାଟିକି ଯାଉଛି କି ନହେଲେ କାହା ହାତରେ କଣ୍ଟ୍ରାକ୍ଟ କରୁଛି, କିଏ ଯଦି ପ୍ରମାଣ ଦେଇଦେବେ, ମୁଁ ମାଗଣାରେ ତୁଳସୀ ରହିବି। ବୋଲେ ବିନା ମତେ ସାକୁଲିକି ଡାକିକି ନେଇକି ଯଦି ମୋର ପଇସା ଟା ଫେରେଇ ଦେବାର ଥିଲା, ତା ଆକାଉଣ୍ଟରେ ମୁଁ ଫେରେଇ ଦେଇଥାନ୍ତି। ମତେ ମୁଁ ରେକର୍ଡିଂ ଆପଣଙ୍କୁ ଦେବି, ମତେ କି ପ୍ଲାନ୍ କରି ଡକଉଛି ତା ଢାବାକୁ।
ସେ ପଇସାଟି ତାଙ୍କ ସେ ନେଲେ କି ନାଇଁ?
ପଇସା ଖୋପାଡ଼ି ଦେଲା।
ନେଲେନି ପଇସା? ଆପଣ ନେଇ ଆସିଲେ?
ପଇସା ନେଲାନି। ମୁଁ କାହିଁକି କହିବି ଯେ ମତେ ପଇସା ରଖିକି
କିନ୍ତୁ ସେ ଗୋଟେ ବ୍ଲାଙ୍କ ପେପର ଲେଖିକି ନେଲେ ଯେ ମୁଁ ଯେତେ ଟଙ୍କା ପାଇବି ସେତେ ଲେଖିକି।
ଯେତେ ଟଙ୍କା ଦିଥର ଦେଇଥିଲା, 5 5 10। କହିଲା 5 5 10। ମୁଁ ରେଭିନ୍ୟୁ ଟିକେଟ ମାରିଥିଲା ନା, ସାଇନ କରିଛି ଦିଥର। କହିଲା ଏପାରି କି ଏକ ଲେଖିଦେବି, 15 15ଟା 30 ହେଇଯିବ। ଆଉ ଯୋଉ ଏଗ୍ରିମେଣ୍ଟ ମତେ ଜବରଦସ୍ତ କରି ରଖିଲା, ସେଥିରେ ଆମାଉଣ୍ଟ ପଡିନି। କହିଲା ଏଇଟା ସେଇଟା ମତେ କିଛି ଖେଳ ଖେଳେ, ତାହେଲେ ଆମେ ଏଇଟା ପକେଇବା।
ୟା ପରେ ଆଉ କିଛି ଫୋନ ଫୋନ ଆସିଛି କି ଆପଣଙ୍କୁ?
ମତେ ନାଣ୍ଡ କିଛି ଫୋନ କରିନାହାନ୍ତି। ମତେ କଳାକାର ଫୋନ କରୁଛନ୍ତି। ଏଇ ମିଡିଆ ମାଧ୍ୟମରେ ସବୁ ଜାଣିଲା ପରେ ସବୁ କଳାକାର ଫୋନ କରୁଛନ୍ତି, ଦର୍ଶକ ବହୁତ ଫୋନ କରୁଛନ୍ତି। ଆଉ ଯାତ୍ରାପାର୍ଟି ମାଲିକ ବି ସେମାନେ, ଯୋଉମାନେ ମତେ ଭଲ ପାଆନ୍ତି, ସେମାନେ ବି ଫୋନ କରୁଛନ୍ତି, ନରିଟା ଗୋଟେ ଭଲ ପିଲା ଯେ ସମସ୍ତଙ୍କର ଗୋଟେ ଯେ ମୁଁ ଜାଣିପାରିଲିନି ଯେ ମୁଁ ସମସ୍ତଙ୍କୁ ତୁ ସେଠି କାହିଁକି ଯାଉଥିଲୁ। ତାପରେ ମତେ ଏକା ନୁହଁ, ଆପଣ ଆହୁରି ଡାଟା ନିଅନ୍ତୁ। ଏ କୋଣାର୍କ ଆମର ଯାତ୍ରା ଚାଲିଥିଲା ଖଣ୍ଡଗିରି ଭିତରେ, କୋଣାର୍କର ଅପରେଟରକୁ ମାରିଛି। ତାପରେ
ୟୁଥ୍ ସାଙ୍ଗରେ ବି ମଝିରେ ମଝିରେ ହେଇଥିଲା ଗୋଟେ।
ମୁଁ କେତେ ଜଣ କଥା, ରଞ୍ଜିତ କି ମୁଁ ଶୁଣୁଛି କେତେ ଜଣଙ୍କୁ, ପ୍ରାୟ 7-8 ଜଣଙ୍କୁ କଳାକାର ହାତ ଲଗେଇছে। ଲାଷ୍ଟ ବାମୁଣିଆ ଲୋକ ଥିଲା, ତା ଭିତରୁ ମାଡ଼ ଖାଇବା ପାଇଁ ପ୍ରକୃତରେ ମୁଁ ବ୍ରହ୍ମଗଣ୍ଠି ପକେଇଥିଲି। ସେ ଫାଙ୍କି ଦଉଛି ମିଡିଆରେ, ମୁଁ ମାରିନି, ସିସିଟିଭି ଦେଖନ୍ତୁ। ମୁଁ ଆଜ୍ଞା ମୁଁ ବିଶ୍ୱାସ କରୁଛି ସିସିଟିଭି। ସେ ରୁମ ଭିତରେ ଥିଲା, ସେଠି ତିନି ଜଣ ଥିଲୁ, ସେଠି ସିସିଟିଭି ଥିବ।
ମୁଁ ଦେଖିନି, କିନ୍ତୁ ବାହାରେ ସିସିଟିଭି ଅଛି। ଯଦି ତାଙ୍କର କଣ କରୁଛି, ଯଦି ପ୍ରକୃତରେ ମୁଁ ବ୍ରହ୍ମ ପଇତା ଛୁଇଁକି ଯଦି ମତେ ମୋ ବାମୁଣ ଛୁଆ ମତେ ଗୋଇଠା ମାରିଛୁ ଆଉ ମୁଁ ଯଦି ମାରିଛୁ, ପ୍ରକୃତରେ ଯଦି ମୁଁ ଠିକ ନ୍ୟାୟ ଚାହିଁଥିବି, ତାହେଲେ ମୁଁ ଠିକ ନ୍ୟାୟ ପାଇବି। ମୁଁ ଜାଣୁଛି ଆଜି ମୁଁ ଠିକ ନ୍ୟାୟ ପାଇବି, ମତେ ଠିକ ନ୍ୟାୟ ମିଳିବ।
ଆଚ୍ଛା, ଏତେ ସମୟ ହେଲା ପରେ ଆପଣ ଯାତ୍ରାରେ ବି ଅଭିନୟ କରୁଛନ୍ତି, କେମିତି ଆପଣ?
କାଲି ମୁଁ କାଲି ସେଇଥିପାଇଁ କହୁଛି, ମୁଁ ଯାତ୍ରା କାଲି କରିପାରିନି। ଭିତରେ କାନ୍ଦିକି ଉପରେ ହସିକି କଳାକାର କେମିତି ଅଭିନୟ କରି ସେ। ଯଦି ମୋ ବାପା ମରିଯାଇଥିଲା, ମୋ ମା ମରିଯାଇଥିଲା, ମୁଁ ଯେତିକି ମନ ଦୁଃଖ ନ କରିନଥିଲି। ମୋ ଜଗା ବାବା ମରିଗଲା, ମୁଁ ତାଙ୍କ ବାବା ଡାକେ ସେତେବେଳେ କୋଭିଡ ଟାଇମର। ମୁଁ ସେମାନେ ଚାଲିଗଲେ ଯେତିକି ମୋର ମନ ଦୁଃଖ ହେଇନଥିଲା, ଆଉ ଏଇ ଘଟଣା ଘଟିଲା ପରେ ମୋ ଆଉ ଜୁନ 30, ଜୁନ 13 ତାରିଖ ପର୍ଯ୍ୟନ୍ତ ମାଲିକର ମୁଁ ପଇସା ନେଇଛି ଏଠୁ।
ଆପଣ ଯାତ୍ରା କ୍ୟାରିୟର ଏମିତି କେବେ ହେଇନଥିଲା?
ମୋର କେବେ ହେଇନଥିଲା, ଏଇଟା ମୋର ପ୍ରଥମ।
ଶୁଣିଥିବେ ଅନ୍ୟ କାହା ସହିତ ଘଟିଥିବ, କିନ୍ତୁ ଆପଣ କେବେ?
ମୋ ଦେହରେ ମୁଁ ତ କିଛି କାହାର କିଛି କ୍ଷତି କରିନି, ମୋ ଦେହରେ କାହିଁ ଘଟିବ? ମୁଁ କୋଉଦିନ ମୁଁ ଡ୍ୟୁଟି ଫେଲ କରେନି, କୋଉ ମାନସିକ ହଇରାଣ କରିନେନି ମାଲିକ ମୋ ପ୍ରତି କାହିଁକି ଦବ?
ଘରେ କେମିତି କଣ ସପୋର୍ଟ ସରିଲା ପରେ ଘରେ?
ଘରେ ସମସ୍ତେ କହୁଛନ୍ତି ତମେ ପାର୍ଟି ଛାଡ଼ିଦିଅ, ପାର୍ଟିରେ ରୁହନି। ଆଉ ଗୋଟେ ଲାଜ ମାଡୁଛି ଜିନିଷ। ମୋ ଦର୍ଶକ ହସେଇବା ପିଲା ଯେ ମୁଁ ମଞ୍ଚକୁ ବାହାରିଥିଲି ହସୁଛୁ, ମୁଁ ହସେଇ ପାରୁଥିଲି। ମୁଁ ତ ନିଜେ କାନ୍ଦୁଛି ଆଉ ମୋ ସେଇଟା ମୁଁ ଭୁଲି ପାରୁନି କୌଣସି ପ୍ରକାର।
ତ ବର୍ତ୍ତମାନ ଯୋଉ ପାର୍ଟିରେ ଅଛନ୍ତି, ତା ମାଲିକ ବିଷୟରେ ଜାଣିଲେଣି, ଆପଣ ସବୁ କିଛି କହିବେ?
ଦେଖନ୍ତୁ, ସେ ମାଲିକ ମୋର ଭଲ ମାଲିକ। ମୁଁ ଜଣେଇଲେ ସବୁ ମାଲିକ ଯେତେବେଳେ ଜାଣିଲେଣି, ସେ ନିଶ୍ଚିତ ଜାଣିସାରିବେ। ଜାଣିକି ମତେ ଫୋନ କରିଥିଲେ, ନରି କଣ ଏମିତି ହେଇଲା? ମୁଁ ବାବୁ ଏମିତି ଆଉ ମୁଁ ତ ଆପଣ ପାଖରେ ରହିପାରିବିନି, ମନା କରିଦେଇଥିଲି ମୋର ପ୍ରମୋଦ ବାବୁଙ୍କୁ। ଆଉ ମୁଁ ତୁଳସୀ ତ ପଇସା ଆଣି, ମୋର ବି ଭାଇରାଲ ହଉଥିଲା ତୁଳସୀ ଯିବା ପାଇଁ। ସେକେଣ୍ଡ ପଇସା ଆଣି ମତେ ଏମିତି କରିକି ମତେ ପଇସା ଫେରେଇବାକୁ, ମୁଁ ପଇସା ଗୋଟେ ମୁଁ ଧାର ଧାରା କରିକି ଆଣିକି କାହା କତିରେ ପଇସା ଆଣିନଥିଲି, ମୁଁ ମୋ ଧାର ଧାରା କରି ନେଇକି ଯାଇଥିଲି। ବାବୁ ମତେ ଏମିତି ଟର୍ଚର କଲା ଆଉ ବହୁତ ମନ ଦୁଃଖ କଲେ।
ପରବର୍ତ୍ତୀ ଅବସ୍ଥାରେ ଆପଣ ଏବେ କଣ କରିବେ? ଆପଣ ସଂଘକୁ ଜଣେଇବେ?
ମୁଁ ଆମ କଳାକାର ସଂଘ ମୋର ବାପି ନନାକୁ ଜଣେଇଛି, ଦଇତା ନନା ଜଣେଇଛି, ଗୌରାନାକୁ ଜଣେଇଛି, କାହ୍ନା ଆମର ସିଏ ସାନ ଭାଇ, ସିଏ ଫୋନ କରି ସିଏ ଜାଣିଛି। ବହୁତ ବହୁତ କଳାକାର, ବ୍ରଜ ନନା ସିଏ ଫୋନ କରିଥିଲେ, ପଦ ଭାଇ ଆଉ ବାପି କୈଳାସ, ବହୁତ ବହୁତ କଳାକାର।
ଯାହା ବି ହେଇଯାଉ, ତୁଳସୀ କିନ୍ତୁ ଯିବେ ନାହିଁ।
ମୁଁ ଯେତିକି ପ୍ରକୃତରେ ନାବି ତୁଳସୀ କଣ, ତୁଳସୀ ତ ଜୀବନରେ ଯିବିନି। ଆଉ ମତେ କହିଛି ଟେକି ନେବ ବାଡ଼ି ଯାହା ତାର କରିବ। ଏଠି ଏଇ ପାଟରେ ଯଦି ମୁଁ କାଲିଠାରୁ ମୁଁ ପାଉଡର ମାରିବା ଛାଡ଼ି ଦେଇଥାନ୍ତି, ମୁଁ ଅଭିନୟ କରିନଥାନ୍ତି। ଯେହେତୁ ଗୋଟେ ମାଲିକ ପାଖରେ ଚାକିରି କରିଛି, ପଇସା ନେଇ ସାରିଛି, ଏକରି ପଇସାରେ ମୁଁ ଝିଅ ବାହାର କରିଛି। ଜୁନ 13 ତାରିଖ ପର୍ଯ୍ୟନ୍ତ ମୁଁ ଦର୍ଶକ କତିରେ ପାଉଡର ମାରି ଠିଆ ହେବି। ଜୁନ 13 ତାରିଖ ମୁଁ ଯଦି ଏଠି ନ୍ୟାୟ ନ ପାଇଲି, ତାହେଲେ ମୁଁ ଯାତ୍ରା ଆଉ କରିବିନି।
ତୁଳସୀ ଯିବା ପାଇଁ ଆପଣ ଯୋଗାଯୋଗ କରିଥିଲେ ନା ସିଏ ଯୋଗାଯୋଗ କରିଥିଲେ?
ମୁଁ ଯୋଗାଯୋଗ କରିଥିଲି। ମୁଁ କହିଥିଲି ବାବୁ ଏଠି ରହିବିନି। ଆଉ ମୁଁ ଯୋଗାଯୋଗ ବାବୁ ନାଣ୍ଡୁବାବୁଙ୍କୁ ମୁଁ ଫୋନ କରିଥିଲି ମୋ ମାଧ୍ୟମରେ। କହିଲେ ତୁ ଛାଡ଼ିବୁ ଆଉ ତୁ ସେତେବେଳେ ଅଶୋକ ସମ୍ରାଟ ହେଲା ବେଳେ ତୁ କଥାବାର୍ତ୍ତା କରିଥିଲୁ, ଆଇଲୁନି, ଏଥର ଆସିବୁ କି? ମୁଁ କହିଲି ବାବୁ ମୁଁ ଯିବି। କହିଲେ ହଉ ତାହେଲେ ତୁ ଆ। କଣ୍ଡିସନ ହେଲା, କଣ୍ଡିସନ ତୁଳସୀର ମୋର ଭାଇରାଲ ହେଲା, ମୁଁ ଯିବା ପାଇଁ ସବୁ ଠିକ ହେଇଥିଲା। ପଇସା ମାଗିବାରୁ ଏଇ ଅସୁବିଧା ସୃଷ୍ଟି କଲା।
ଯେଟା ଆପଣଙ୍କୁ ଭଲ ପାଉଥିବା ଦର୍ଶକ ମାନଙ୍କ ଆପଣ ଭିତରେ ଭିତରେ କାନ୍ଦୁଛନ୍ତି, ଉପରେ ଲୋକମାନଙ୍କ ହସି।
ଯୋଉ ଦର୍ଶକ ମତେ ଭଲ ପାଆନ୍ତି, ଆଜି ମୋର ବାଇକ୍ ଶୁଣିକି ପ୍ରାୟ ଦର୍ଶକ ମୋ ପାଇଁ ବହୁତ ମନ ଦୁଃଖ କରୁଛନ୍ତି, ବହୁତ ମନ ଦୁଃଖ କରୁଛନ୍ତି। ମୁଁ ସେଇମାନଙ୍କୁ ଧନ୍ୟବାଦ ଦଉଛି। ନରି ପଣ୍ଡା ତମ ଛାତି ସେ ନରି ପଣ୍ଡା ହେଇକି ଥାଉ। ଦର୍ଶକ ମୋ ପାଇଁ ଭଗବାନ, ସେମାନେ ମୋର ବଳ, ସେମାନେ ମୋର ହଉଛି ସବୁ କିଛି। ମୋର କିଛି ନାହିଁ, ମୁଁ କଣ କରିବି? କିଛି କରିପାରିବି? ନିରୀହ କଳାକାର କଣ କରିପାରିବି?
ଆଚ୍ଛା, ଆପଣ ଯାତ୍ରା ସଂଘ ଯେ କିଛି ନ ବୁଝିବେ, ଆପଣ ଆଇନ ଆଶ୍ରୟ ନେବେ?
ମୁଁ ଯାତ୍ରା ସଂଘ ସେମାନେ ଯାହା ଚିନ୍ତା କରିବେ ଆଉ ତାଙ୍କ ଅନୁସାରେ ମୁଁ ତ ପାଞ୍ଚ ଭାଇ ପଚାରିକି ଯିବି ନା, ଆଜି ମୋର ଏଇ କେସ୍ କଣ ହେଇଯିବ।
ଯାତ୍ରା ସଂଘ ଯାହା ଫାଇନାଲ ଯିବେ, ଆପଣ ସେଥିରେ ରାଜି ହେବେ?
ସେଥିରେ ରାଜି।
ଯଦି ସେମାନେ କହିବେ ତୁଳସୀ ରହିବାକୁ ବୋଲି, ରହିବେ?
ସେମାନେ ଫାଇନାଲ କରନ୍ତୁ, ମୁଁ ରହିବିନି, ତୁଳସୀ ରହିବିନି। ମୁଁ ଯାତ୍ରା ସଂଘ ମୁଁ ଯୋଉଠି ମାଡ଼ ଖାଇ ସେଠି ଅଭିନୟ କରିପାରିବି।
ଆଉ ଆପଣଙ୍କ
ମୁଁ ସେଠି ହସିକି ଆଉ ମୋର ଗୋଟେ ହସ ଡାଇଲଗ ଥିଲେ ବି ମୋର ହସ ବାହାରିବନି। ସେଠି ଯାଇକି ବି ମୋର ଲାଭ ନାହିଁ।
ମାଲିକ ସହିତ ଯାତ୍ରା ଯୋଉ କରନ୍ତି, ତାଙ୍କର କେମିତି ସମ୍ପର୍କ?
ମାଲିକର କଳାକାର ସମ୍ପର୍କ ବାପ ପୁଅର ସମ୍ପର୍କ, ଭାଇ ଭାଇର ସମ୍ପର୍କ।
ମୁଁ ଏତେ ପାଠ ରହିଥିଲି, ମୋର ବହୁତ ସମ୍ପର୍କ। ଯେତେବେଳେ ମୁଁ 40,000 ଦରମା ପାଉଥିଲି, ସେତେବେଳେ ମତେ ଟୁଟୁ ବାବୁ, ଆମର ଯୋଉ ଆମର ସୁକିନ୍ଦା ଟୁଟୁ ବାବୁ, ପ୍ରଦୀପ ସାମନ୍ତ ମୋ ଘର କରିଦେଇଥିଲା। ମୋ ଘର ପ୍ରତିଷ୍ଠା ବେଳକୁ ମୋ ପାଖ କୋଣାର୍କ ମାଲିକ ପାଖ ବାବୁ ସେ ଯାଇଥିଲେ, ପ୍ରଦୀପ ମହାରଥୀ ମୋ ଘରକୁ ଯାଇଥିଲେ, ଆଉ ଝିଅ ବାହାର କନି କାଳିଆ ବାବୁ ଯାଇଥିଲେ। ମୋର ସବୁ ମୋର ସମ୍ପର୍କ ଭଲ। ମୁଁ ଯେ ଜାଣିନି ଇଏ ଏଭଳିଆ ସମସ୍ୟା ମୋ ସୃଷ୍ଟି କରିଦବ ବୋଲି କରିବି ଦେଲା। ମୋ ଜୀବନର ଶେଷ ହେଇଗଲା ଯାତ୍ରା।
ଆପଣ ଏତେ ପୁରୁଣା କଳାକାର, ଆପଣ ଏମିତି ମାନେ ହଇରାଣ ହଉଥିବେ, ଅସୁବିଧା ସମ୍ମୁଖୀନ, ଯୋଉମାନେ ନୂଆ ଆସୁଥିବେ ସେମାନେ କେତେ ଅସୁବିଧା ସମ୍ମୁଖୀନ ହଉଥିବେ?
ଶୁଣନ୍ତୁ, କାହାକୁ କଣ ଅସୁବିଧା ଲାଗିବ ମୁଁ କହିପାରିବିନି, କିନ୍ତୁ ମୁଁ ତ ଏତେ ଦିନ ମତେ ତ ଯେତେ ମର୍ମାହତ ଲାଗୁଛି ସେଟା ମୁଁ ଜାଣୁ, ଚିନ୍ତା କରୁଛି।
ଆପଣ ରାତି ରାତି ଖଟନ୍ତି, ଲୋକ ହସାନ୍ତି, ଆଉ ପଇସା କି ମାଲିକ ଇନକମ କରେ, ମାଲିକ ତାର ଘରେ ଆରାମରେ ଶୁଏ। ମାଲିକ କଣ ବୁଝେନି ଲୋକଟା କେତେ ପରିଶ୍ରମ?
ନା, ସବୁ ମାଲିକ ମୁଁ ଯୋଉ ଯାତ୍ରା ପଟେ ରହିଛି ସମସ୍ତେ ବୁଝିଛନ୍ତି, ନିଶ୍ଚିତ ବୁଝୁଛନ୍ତି। କେହି ବୁଝି ନାହାନ୍ତି ବୋଲି ମୁଁ ନ ବୁଝିଲେ ଜଣଙ୍କ ଅନୁଷ୍ଠାନରେ 15 ବର୍ଷ, 12 ବର୍ଷ, 10 ବର୍ଷ, 5 ବର୍ଷ ମୁଁ ରହିଲି କେମିତି? ଏଇଠି ତ 3 ବର୍ଷ ହେଲା ରହିଲିଣି, ଆଉ ତ ଆମେ କୋଉଠି ବର୍ଷିକା ଯାଉନି। ସେମାନେ ଯଦି ମତେ ମୋ ପରିବାର ସହିତ ମୋ ସହିତ ସମ୍ପର୍କ ନ ରଖିଥାନ୍ତେ, ମୁଁ ତାହେଲେ ଗୋଟେ ଗୋଟେ ଯାତ୍ରା ଗୋଟେ ଦିନ ରହିଥାନ୍ତି କେମିତି? ମୁଁ ତ ଏଇ ପାଟିକି ଯାଇନି, ମତେ ଏମିତି ଟର୍ଚର କଲା।
ବ୍ରାହ୍ମଣ ପୁଅର ଅଭିଶାପ ପଡିବ ତାଙ୍କ ଆପଣଙ୍କ?
ନିଶ୍ଚିତ, ନିଶ୍ଚିତ ପଡିବ। ଦେଖନ୍ତୁ, ଠାକୁର କୋଉଠି କାହାକୁ କେମିତି ବିପଦ ଦେବେ ସେଇ ଜାଣିଛନ୍ତି। ଲୋକଙ୍କ ମାଧ୍ୟମରେ ହଉ, ମିଡିଆ ମାଧ୍ୟମରେ ହଉ, ମୁଁ ଘରେ ମୁଁ ସୁଇସାଇଡ କରିତେ ହଉଥିଲି, ମତେ କେତେ ଆସି ଲୋକ ଭେଟି ଗଲେଣି, କେତେ ମିଡିଆ ଆଇଲେଣି ମୋ ପାଖକୁ, କେତେ ପବ୍ଲିକ ଆସି ସପୋର୍ଟ କରୁଛନ୍ତି, କେତେ ମତେ ଭଲ ପାଉଛନ୍ତି। ମୁଁ ଏଇଠୁ ଜାଣିପାରୁଛି ନିଶ୍ଚିତ ଧର୍ମ ଅଛି। ଆଉ ସିଏ ନିଶ୍ଚିତ ସିଏ ଯୋଉଟା କରୁଛନ୍ତି, ବଡ ଭାଇ ବାପ ସମାନେ ମୁଁ, ସିଏ ଯୋଉଟା ନିଜକୁ ନିଜେ ସିଏ ଚିନ୍ତା କରନ୍ତୁ, ଗୋଟେ ବ୍ରାହ୍ମଣ ପିଲା ମୁଁ ଯାହା କରୁଛନ୍ତି ଠିକ କରୁଛନ୍ତି କି ଭୁଲ କରୁଛନ୍ତି, ସେ ନିଜେ ଚିନ୍ତା କରନ୍ତୁ।